ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ଯେ ସତ୍ୟନାରାୟଣ ପୂଜା ଆମର ସମ୍ପୂର୍ଣ୍ଣ ହୋଇଥିଲା। ଏବେ ପ୍ରସାଦ ସେବନ ସବୁ କରିବୁ। ସବୁ ତଳେ ଏମିତି ଆରେଞ୍ଜ କରାହେଇଥିଲା ଯେମିତି ଦେଖିଥିଲେ। ତାପରେ ହବି ଯାଇଥିଲେ ପ୍ରସାଦ ଆଣିବା ପାଇଁ ଜଗନ୍ନାଥ ମନ୍ଦିରକୁ, ତ ନେଇକରି ପଳେଇ ଆସିଲେଣି।
ମୁଁ ଜାଣି ତମେ ଆମେ ଷ୍ଟୁଡେଣ୍ଟ ହେଲୁ ନା କଲେଜ ଆମେ ଯିବା ତମ
रेडी है? हाँ, चावल।
वो मिठाई के डब्बे नेक्स्ट उधर।
इधर तो लेके आ जाइए और एक
हाँ, और एक है।
ଆଉ ଗୋଟେ
ହଁ, ରହିଯା ରହିଯା, ଏଇଠି ମିଠା ଯାକ ଗୋଟେ ଦେଇଦେ, ସାଇଡ଼୍ ରଖିଦିଅ। ରହିଯା।
ନମସ୍ତେ।
ପ୍ରସାଦ ଆସିଗଲା, ଏବେ ଦେଖିବା। ଏଇ ରହିଲା ଏ ଟମାଟୋ ଖଟା, ଏଇଟା ଦହି, ଏ ପୋଟଳ ଖୁର୍ମା। ଏଇଟା ଘାଣ୍ଟ। ये चावल, ये दोनों में चावल होगा। ये चावल, अन्न, ये भी अन्न। ଏଇଟା ଡାଲି, ଏଇଟା ଡାଲି, ऊपर से खीरी।
भाभी, फिर ये कितने कल 3 दिन में बनाया, एक दिन में बना दिया आपने सारा?
ରାତି ନ ଶୋଇକିରି ମୁଁ ଏ ପ୍ରସାଦ ବନେଇ ସାଙ୍ଗମାନେ। ଖୁର୍ମା, କ୍ଷୀରି, ରସଗୋଲା, ଟମାଟୋ ଖଟା, ଘାଣ୍ଟ ତରକାରୀ, ଏତିକି ଆଜି ଆମର ମହାପ୍ରସାଦ ମନ୍ଦିରରୁ ଆସିଛି, ଜଗନ୍ନାଥ ମନ୍ଦିରରୁ। ନମସ୍ତେ।
कहाँ है बेटी, कहाँ है?
ए आगे बेटी।
ओके, नमस्ते। Congratulations.
Congrats.
Your name?
Upcoming doctor. Sanmesh.
Oh, good, good, good. Yes, welcome to the medical fraternity.
Boxing करना आपको।
बैठिए आइए।
Challenges are always there. Life is always full of challenges. If you look at challenges, your thinking will different. You have to look at the positive. There's a lot of positive things.
Yeah.
Value of a doctor among human beings is a little more. When they are not having, not well, that is the time they understand it.
Only doctor is needed only when we are not.
So, She will also be valued for her medical knowledge and in addition to what you are. That is the biggest advantage of being a doctor.
Aunty.
Open up.
Uncle प्रसाद।
Is like
हाँ, चिल्ड्रन, आप लोग भी चिल्ड्रन के तरह ही है, आप लोग भी children.
No, what is it? When we take space.
First step.
Hey, you also sit.
Swaroop sir.
ଦିଅ।
दीदी, इधर पे बैठ जाइए।
ହଁ, ହଁ, ପାନି ସମସ୍ତଙ୍କୁ ଶିରିଣୀ ଭୋଗ ଲଗେଇଦିଅ, ଫାଷ୍ଟ ଲଗେଇଦିଅ, ତାପରେ।
ಅದೇನಾಗುತ್ತೆ, ಮೇನ್ ಎಕ್ಸಾಮ್, ಥಿಯರಿ ಎಕ್ಸಾಮು ಪಾಸ್ ಆಗಿಲ್ಲ ಅಂದ್ರೆ ನೀಟಲ್ಲಿ ಒಳ್ಳೆ ರ್ಯಾಂಕ್.
ಅಲ್ಲ, ಹಾಗೆ ಬೋದು.
ಚಾನ್ಸೇ ಇಲ್ಲ, ಚಾನ್ಸೇ ಇಲ್ಲ.
ଏଇଠି ଭାତ ଡାଲାଟା ଏଇଠି ରଖିଦେଇଛି, ସିଆଡ଼େ ଏଇଠି ଭାତ ଇଏଟା राइस का ये, इसमें थोड़ा राइस निकाल देना, बड़ा में निकाल दे।
ହଁ, ସେଠି ଗ୍ଲାସ୍ ପାଣି ଦେଇଦେବୁ।
ಎಲ್ಲ ಮಾಡಿ.
Then final decision ಅಷ್ಟೊಂದೆಲ್ಲ ಆಗಿದೆ. ಆ ಸ್ಕೇಲಲ್ಲಿ ಆಗಿದೆ.
ಜನ ಒಟ್ಟಿಗೆ ಪಾಸ್ ಹಾಕಿ ಸಾಧ್ಯ.
କବିତା।
ಲೀಕ್ ಆಗಿದೆ.
What is the solution?
Special ಚಾವಲ್.
ହଁ, ସେତିକି।
ଘାଣ୍ଟ ପିଲାମାନଙ୍କୁ ଦିଅ।
ଚାଉଳ।
କ୍ଷୀରି ବାଉଲ କାଢି।
ହଁ, ବାଉଲ କାଢ଼ିଦେ, ବାଉଲ କାଢ଼ି ସବୁ ରଖିଦେ ଗୋଟେ ଗୋଟେ। କ୍ଷୀରି ଉପରେ ଗୋଟେ ରସଗୋଲା ପକେଇଦେବୁ, ହେଲା। ତ ସାଙ୍ଗମାନେ, ଏଇଠି ତ୍ରିଷା ସମସ୍ତଙ୍କ ପାଇଁ ମିଠା ଆଇଟମ୍ ସବୁ ବାଢ଼ି ଦେଉଛି। କ୍ଷୀରି, ମୁଁ କହିଲି କ୍ଷୀରି ଉପରେ ରସଗୋଲା ହେଲେ ପକେଇଦିଏ ବୋଲି। ତାପରେ ପ୍ରଥମେ ତ ଆମେ ଉପରେ ନେଇକରି ବ୍ରାହ୍ମଣଙ୍କୁ ବ୍ରାହ୍ମଣ ଭୋଜନ ପ୍ରଥମେ ଦିଆଯାଏ। ଯାହା ବି ଘରେ ଯଦି ପୂଜା ହେଉଛି ବା ବ୍ରାହ୍ମଣ ଅଛନ୍ତି, ତାହେଲେ ନିଶ୍ଚୟ ପ୍ରଥମେ ବ୍ରାହ୍ମଣଙ୍କୁ ଦେଇକରି ହିଁ ସମସ୍ତେ ଖାଇବାର। ତ ପ୍ରଥମେ ଉପରେ ନେଇକରି ଆମେ ଦେଇ ସାରିଲୁଣୁ। ବ୍ରାହ୍ମଣ ମାନେ ତାଙ୍କର ଖିଆ ବି ପ୍ରାୟ ପ୍ରାୟ ସରିଲାଣି। ହବି ମୁଁ ନେଇକି ଦେଇଥିଲି, ତାପରେ ହବି ଉପର ତଳ ହେଇକି ସବୁ ବୁସୁଛନ୍ତି। ଯାହା ଯାହା ଟିକେ କାଢ଼ିକି ସବୁ ଉପରେ ନେଇକିରି କଦଳୀ ପତ୍ର ଅଣା ହେଇଥିଲା, ସେଇଠି ଦିଆହେଲାଣି ବ୍ରାହ୍ମଣ ଭୋଜନ। ତାପରେ ଏଇଠି ସମସ୍ତଙ୍କୁ ମଧ୍ୟ ଲେଟ୍ ହେଇଯାଇଥିଲା ନା, 2, 2:30 ନା 2ଟା ଏମିତି ଉପରେ ଏକା ହେଇଯାଇଥିଲା, କାରଣ ପ୍ରସାଦ ସେଇଠୁ ଯାଇକିରି ନେଇକିରି ଆସିବାକୁ ପଡ଼ୁଛି। ଆଉ ଏଇଟା ହିଁ ଯେ ଗୋଟେ ଯେ ପ୍ରସାଦ ହେଲା ପରେ ଆମକୁ ନିଜକୁ ଯାଇକିରି ଆଣିବାକୁ ପଡ଼ିବ। ତ ଟାଇମଲି ପଳେଇଲେ ହେଇଯାଉଛି, ଟିକେ ଏମିତି ଅଧଘଣ୍ଟାଟେ ଏମିତି ଲେଟ୍ ହେଉଛି, ଅଧଘଣ୍ଟା ଘଣ୍ଟାଟେ ହେଲା। କିନ୍ତୁ ମହାପ୍ରସାଦ ମାନେ ପାଇବାର ସୁଯୋଗ ମିଳିଥିଲା। ସମସ୍ତେ ଏତେ ଖୁସି ହେଇଥିଲେ। ଆମର ଜଗନ୍ନାଥ ମନ୍ଦିରଙ୍କ ମହାପ୍ରସାଦ ସେବନ କରି ବହୁତ ଖୁସି ଥିଲେ ସମସ୍ତେ। କହିଲେ, ଓ ଭାଗ୍ୟରେ ଥିଲେ ଏମିତି ମିଳିବ ବୋଲି ସତରେ। ତ ବହୁତ, ଆଉ ତାର ତ ଏତେ ସ୍ୱାଦ କହିବାକୁ ନାହିଁ। ପୋଟଳ ଖୁର୍ମାଟା ମସ୍ତ, ପୋଟଳ ଖୁର୍ମା, ଘାଣ୍ଟ ଆଉ କ'ଣ ଯେ ଆମର ଯେଉଁ ଟମାଟୋ ଖଟା ବହୁତ ବଢ଼ିଆ ହେଇଥିଲା। पहले तुझे राइस थोड़ा दे दो, थोड़ा। କାଢ଼ିଦେ, ସେ ପକେଟରୁ କାଢ଼ିଦେ। ହଁ, ସମସ୍ତଙ୍କୁ ଦେଇଦେବୁ କ୍ଷୀରି। ବାବା, ତମେ ହେଲେ ଆସ। ହଁ, ପକେଇକି ଦେଇଦେଲୁଣି।
ଡାଲି ଟିକେ
ଖଟା ଟିକେ ପକେଇବି।
ଡାଲି ଟିକେ ଲାଗିବ, ଡାଲି ଟିକେ ଲାଗିବ।
ତମକୁ ଡାଲି।
ये रसगुल्ला उड़ीसा से लेकर आए पापा। ବାପା ନେଇକି ଆସିଛନ୍ତି ନାତୁଣୀ ପାଇଁ, ଭୋଜିରେ ସମସ୍ତଙ୍କୁ ଦେବି ବୋଲି ଖୁସିରେ।
ଆରେ
ରାଇସ୍ ଖାଇବ? ରାଇସ୍।
कुछ तो खा लेना। ରାଇସ୍ ଦେବି।
ଦେବି। ଆଉ କିଏ କହିଲେ?
ନାଇଁ, ଲାଡୁ ଖାଇଗଲେ।
ତମର ଦେବି?
ଲେଫ୍ଟ ହ୍ୟାଣ୍ଡରେ ଖାଉଛନ୍ତି, ଖାଉଛନ୍ତି।
ରାଇଟ୍ ହ୍ୟାଣ୍ଡରେ ଖାଉଛନ୍ତି।
ଲେଖୁଛି ସେ ସବୁ
ଏଇ ସେଇ ମ୍ୟାଡ଼ାମକୁ ଦିଅନ୍ତୁ, କପ୍ରଟା ଦିଅନ୍ତୁ।
ଭଗବାନ କରୁଛି ଏଇଟା ଗୋଟେ।
Rural service.
ନାଇଁ, ଏଇଟା ଖାଅ, ଏ ହ୍ୱାଇଟ୍।
ସେଟା।
ହଉ, ଖାଇଦିଅ। ନାନା ବି ଆଣିଛନ୍ତି ଓଡ଼ିଶାରୁ।
ତ ଏଇଠି ଆଣ୍ଟି ଆଉ ଅଙ୍କଲ ମାନଙ୍କୁ, ତାଙ୍କେ ସାଉଥ ଇଣ୍ଡିଆନ ନା, ତ ଏଇଠିର ଲୋକାଲ ଲୋକ, ତାଙ୍କୁ ଦହି ଭାତ, ତାଙ୍କେ ଯାହା ବି ଖାଇଲେ ନା ଶେଷରେ ଦହି ଭାତ ଖାଆନ୍ତି। ତ ସେଥିପାଇଁ ଦହି ନେଇକିରି ଆସା ହେଇଥିଲା। ଲାଷ୍ଟକୁ ତାଙ୍କୁ ଦହି ଭାତ ତାଙ୍କେ ଖାଇଲେ ଟିକେ ଟିକେ, ଆଉ କହିଲେ ପ୍ରସାଦ ଏତେ ସ୍ୱାଦ ହେଇଥିଲା ଯେ ଦହି ଭାତକୁ ଆମର ଆଉ ଦରକାର ଏକା ନାହିଁ ବୋଲି। କିନ୍ତୁ ଆମେ ଜାଣିଛୁ ତାଙ୍କେ ଯେତେ ଯାହା ଖାଇଲେ ବି ଦହି ଭାତ ତାଙ୍କର ଖାଇଲେ ତାଙ୍କର ମିଲ୍ସଟା ମାନେ ପୁରା ହୁଏ। ଭୋଗ ଏଇଠି ହଁ ପ୍ରସାଦ।
ଇଏ ଦୁଇଟା ପ୍ଲେଟ୍ରେ ବସିବେ ନା?
ଆଉ ଟିକେ ଦେଲୁ।
But
ନାଇଁ।
Serve. Good. So everything was very good.
In government also there are different ones. I was
Of course, there is no violation. If you have to prepare for small group, whether it is group, which group it is, cooking is a very laborious process, Baba.
Heavily competitive.
Okay, I will come. Huh?
Okay, okay, thank you, thank you.
Yeah, you will mature now. By the time you finish everything, you will be mature. You will understand, you will know a lot of things.
Thank you.
So right now you need to decide for her rank, what are the choices that are available. In Bangalore, you will join in.
ଖଟା ଟିକେ।
ଆମ ଓଡ଼ିଶା ପରିକା କରୁଛନ୍ତି ନା? ଓଡ଼ିଶା ପରିକା କରୁଛନ୍ତି।
छोटी थी ना अंकल, तब उस घर में आ गई, तो तब से आधे टाइम दीदी के यहाँ पड़ी रहती
इसलिए ये ओडिया हो गई है पूरा।
वैसे ही खाना खाती हूँ।
तो जो पोटल थोड़ा, तो पोटल हाँ तुम
मेरे को दे चुकी है।
दे चुकी हूँ सब कुछ मेरे में।
सप्लाई कर चुकी उधर से।
भाई राज हाँ मंदिर अच्छा है, मंदिर शांति आगे चाहिए।
इतना बना लो पर भोग का खाना अलग है।
वही।
निधि तो उड़िया बन गई।
सीधी, हाँ।
सीधी सीधी।
सीधी।
निधि सीधी। अच्छा है, टेस्टी है।
Some help.
उसको सब पसंद है उसको।
You won't think about whether you get a seat further or not. You will think about, okay, where should I go?
ତ ସାଙ୍ଗମାନେ, ଭାଇ ଜଣଙ୍କ ଡକ୍ଟର, ସେ ଆମ ନେଇବର। ତ ତାଙ୍କେ ତ୍ରିଷାକୁ ବହୁତ ସାରା ମୋଟିଭେସନ୍ କରାଉଥିଲେ। ତାପରେ କାରଣ କେଉଁଠି ନା କେଉଁଠି ନା ମନ ଭିତରେ ବହୁତ ଡର ବି ରହିଯାଉଛି ଏଜ୍ ଏ ପ୍ୟାରେଣ୍ଟସ୍। ତାପରେ ଏବେ ଯେଉଁ ନ୍ୟୁଜ୍, ରିସେଣ୍ଟ ନ୍ୟୁଜ୍ କାଲକାଟାର ଜୁନିୟର ଡକ୍ଟରଙ୍କ ସହିତ ଯାହା ଘଟିଗଲା ନା, ସେସବୁ ମାନେ ଭାବିଲା ସିନା ଗୋଟେ ଝିଅ ହଉ କି ପୁଅ ହଉ, ପାଠ ପଢ଼ା ତା ସହିତ ଜବ୍ କ୍ୟାରିୟର ତାଙ୍କର ନା ସେଫ୍ରେ କେମିତି ସବୁ ହେବ, ମାନେ ସେଟା ସବୁ ଭାବିଲା ସିନା ସବୁ ପ୍ୟାରେଣ୍ଟସ୍ ମାନଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଆଉ ଡର ଦୁଇଟା ଯାକ ଥାଏ। ତ କ'ଣ କରିବା, ସେମିତି ସବୁ ଭାବି ମାନେ ମନକୁ ଷ୍ଟ୍ରଙ୍ଗ କରିକିରି ଆଗକୁ ବଢ଼ିବାକୁ ପଡ଼ିବ ଆଉ।
ଆମରି ସେବା କରିବ। ହଉ, ଆସିଲେ।
लाइट की जगह ना फैन लगा।
नहीं, वो यहाँ
फैन लगाना पड़ेगा उधर।
नहीं, यहाँ पे वाले लगेंगे
है ना, इनके पास वो भी है।
फैन है ना, फैन नहीं इधर लगा नहीं।
जो
thank you.
ମାଟିଙ୍କର ନେଇନଥିଲି।
ଅବସ୍ଥା ସେୟା ହେଲା, ଦେଶ ଥିଲେ
ଆଉ ଟିକେ ଖାଇବ।
ବୋଧେ।
କିଏ?
4% 5% ଥିଲେ।
ରାତିରେ ଖାଇଛି।
ଏବେ 25-30% ହେଇଯାଇଛି।
କରେକ୍ଟ।
ପୋଟଳ ଭଲ କରୁଛନ୍ତି।
ବଢ଼ିଆ କରିଛି ନା?
ବିନା ପିଆଜ ରସୁଣରେ ଭଲ।
नहीं, खाना सारा अच्छा है दीदी।
नहीं, कहीं से लग नहीं रहा बिना प्याज लहसुन का बना।
हाँ, बहुत
ଆପଣଙ୍କର ଏବେ ସେଇଟା ସର୍ଭିସ କରୁନି।
ପୋଟଳ କୁର୍ମା, ଘାଣ୍ଟ ତରକାରୀ, ଟମାଟୋ ଖଟା, ଭାତ, ଡାଲି, କ୍ଷୀରି, ରସଗୋଲା, ଆହୁରି 2-3 ପ୍ରକାର ମିଠା।
ଆମେ ତିନି ଜଣ ଗୋଟାଏ।
ବଢିଆ ହେଇଛି। ତ ସାଙ୍ଗମାନେ, ପ୍ରବଳ ଭୋକ ହଉଥିଲା, ତ ବସିଲୁ ଆମେ ଖାଇବା ପାଇଁ। ବ୍ରାହ୍ମଣ ଗଲେ ହେରି। ତ ଏବେ ଲିପ୍ସାକୁ ଜଗିଲୁ ଏକ ସମୟ, ବହୁତ ସମୟ ଟିକେ। ଲିପ୍ସା ଟିକେ ଡେରି କରିଦେଲା ଆସିବାର। କହୁଥିଲା ଦିଦି ଆଉ ଟିକେ ଡେରି ହବ ବୋଲି, ତ ସେ ଆଗରୁ ହିଁ କହିଥିଲା, କିନ୍ତୁ ଆଉ ଟିକେ ଡେରି ହେଇଗଲା। ଆଉ ହେଲା, ଆଉ ଭୋକ ସମ୍ଭାଳି ପାରିଲୁନୁ। ଆଉ ଗୋଟେ ସାଙ୍ଗ ମଧ୍ୟ ଆସିବେ, ଲିପ୍ସା ତା ହବି ଆସିବେ। ତାପରେ ଆଉ ଜଣେ ହେଲେ ସାଙ୍ଗ ସୋମି ଆସିଥିଲା, ସିଏ ତାଙ୍କ ହବି, ସିଏ ଆଉ ତାଙ୍କ ପୁଅ ଆସିଥିଲେ। ସବୁ ପୂଜା ସରିଲା ପରେ ତାଙ୍କର ଆଉ ଗୋଟେ ଭୋଜି ଥିଲା ତ ଖରାବେଳେ, କହିଲେ ସେଇଠି ସିଏ ଲଞ୍ଚ କରିବେ ଆଉ ରାତିକି ପୁଣି ଆସିବେ ଆମ ଘରେ ମହାପ୍ରସାଦ ସେବନ କରିବେ ବୋଲି। ତାଙ୍କୁ ଗଲେ ବଙ୍ଗାଳୀ ନା, ତ ତାଙ୍କୁ ଗଲେ ଜଗନ୍ନାଥଙ୍କ ମହାପ୍ରସାଦ ବହୁତ ପସନ୍ଦ ବୋଲି କହୁଥିଲେ। ତ ଭାରତୀ ଆଉ ଚିନୁକୁ କହିଲି ରହିଯାଅ, ରାତିରେ ସବୁ ଖାଇକିରି ପଳେଇବ ବୋଲି। ତ ସେମାନଙ୍କର ଅଫିସ ସ୍କୁଲ ସବୁ ଅଛି, ତ କହିଲେ ଗଲେ ଦୂରରୁ ଆସୁଛନ୍ତି ଯିବେ। ମୁଁ କହିଲି ହଉ ତାହେଲେ, ମନା କଲି ତ ରହିବା ପାଇଁ। ମୁଁ କହିଲି ହଉ ତାହେଲେ ପ୍ରସାଦ ସବୁ ନେଇକିରି ପଳାଅ, ରାତିରେ ଗଲେ ଆଉ ଥରେ ହାଲିଆରେ କାହିଁ ରୋଷେଇ କରିବ, ପ୍ରସାଦ ତ ବହୁତ ସାରା ବଳିଛି। ଆମ ଓଡ଼ିଆ ଲୋକମାନଙ୍କର ତ ମହାପ୍ରସାଦ ବୋଇଲେ କ'ଣ ଯେ ଭାଗ୍ୟରେ ଥିଲେ ମିଳିବା କଥା। ତ ସେମାନେ ମଧ୍ୟ ଖୁସିରେ ସବୁ ପ୍ରସାଦ ପ୍ୟାକ୍ କରୁଛନ୍ତି। ଆଉ ଅନୁ ପଳେଇଲାଣି, ସିଏ ବି ଜଲ୍ଦି ଟିକେ ପଳେଇ ଆସିଥିଲା, ତ ସିଏ ଯିବ, ତାଙ୍କୁ ଟିକେ ଫ୍ରେଶ୍ ହେବ, ଭଲ ଲାଗିବ ବୋଲି ସେ ପଳେଇଲାଣି ଅନୁ। ଆଉ ସେବେ ଲିପ୍ସାକୁ ଏକା ଜଗିକିରି ଅଛୁ ଆମେ। ଆଉ ଲିପ୍ସାକୁ ଦେଖିବେ ବୋଲି ବାବା ବହୁତ କ'ଣ ଯେ ଖୁସି ଅଛନ୍ତି ଯେ ସିଏ ତାର ବାହାଘର ପରେ ଆଉ ଲିପ୍ସାକୁ ମିଶି ନାହାନ୍ତି, ତାଙ୍କେ ତାଙ୍କ ଝିଅ ଜ୍ୱାଇଁଙ୍କୁ ଆଉ ଦେଖିନାହାନ୍ତି। ଲିପ୍ସା ସହିତ ନା ଆମର ପୁରା ପୁରୁଣା ଫ୍ରେଣ୍ଡ, ବାବାଙ୍କର ଆଉ ଲିପ୍ସାର ବାବାଙ୍କର ପୁରା ବହୁତ ପୁରୁଣା ସାଙ୍ଗ। ତ ଆମେ ସବୁ ପାଖାପାଖି ଏକା ସବୁ ରହୁଥିଲୁ। ତ ତାକୁ ସିଏ ବାଙ୍ଗାଲୋର ରହୁଛି ନା, ଯାହାହେଲେ ଖୁସି। ସିଏ ତ ଜବ୍ କରେ ତାଙ୍କ ହଜବେଣ୍ଡ ୱାଇଫ୍, ଆମେ ତ ପ୍ରାୟ ମିଶି ପାରୁନୁ। ଏମିତି ଏକା କ'ଣ ଏମିତି ଗେଟ୍ ଟୁଗେଦର ହେଲା ବୋଲି ମିଶିବା କଥା। ଆଉ ତ ବାବା ତାକୁ ଏକା ଜଗିକିରି ଆମେ ସବୁ ବାହାରେ ନା ଫଟୋ ଉଠେଇବାକୁ ପଳେଇ ଆସିଲୁଣୁ। ତ ଏମାନେ ଦି ଜଣ ମୋତେ କେଲି କରୁଛନ୍ତି ଯେ ଖାଇଲୁ ପିଇଲୁ ଘଟଣା ନେଇକି ଯାଉଛୁ, ମୋ ଗୋଟେ ଫଟୋ ଉଠ ଭାଇନା ବୋଲି ସବୁ କେଲି କରୁଛନ୍ତି। ଆଉ ହେଲା ଏଇଟା ତ ମଜା ନା, ଗୋଟେ ଖୁସି ଆଉ ଗେଟ୍ ଟୁଗେଦର। ଆଉ ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଦେଖିବେ ଲିପ୍ସା ଆସିବ ଆଉ ଜେଜେ ଆସିବେ, ଆଉ ବାକି କ'ଣ ହେଲା କ'ଣ ନାହିଁ ସବୁ କାଲିର ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.